ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ବରିଷ୍ଠ ସମାଜସେବୀ ତଥା ଆଇନଜୀବୀ ପ୍ରମୋଦ କୁମାର ସାହୁଙ୍କ ପ୍ରେସମିଟ୍। ରାଜ୍ୟ ସରକାର ଓମ୍ପି ଛକଠାରେ ବିସ୍ଥାପିତ ବସ୍ତିବାସିନ୍ଦାଙ୍କୁ ଥଇଥାନ କରିବା ପାଇଁ ଯେଉଁ ଯୋଜନା କରୁଛନ୍ତି, ତାହାକୁ ବିରୋଧ କରୁଛନ୍ତି ଚାଉଳିଆଗଞ୍ଜର ଅଧିବାସୀ। ଦୀର୍ଘ ଦିନ ଧରି ଏନେଇ ଜନଅସନ୍ତୋଷ ଲାଗି ରହିଥିଲେ ମଧ୍ୟ ସରକାର ଏନେଇ କର୍ଣ୍ଣଗୋଚର କରୁନାହାନ୍ତି। ଯାହାକୁ ନେଇ ବିଶିଷ୍ଟ ସମାଜସେବୀ ତଥା ଆଇନଜୀବୀ ପ୍ରମୋଦ କୁମାର ସାହୁ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ ଓ ବସ୍ତିକୁ ସହରର ଉପକଣ୍ଠରେ ସ୍ଥାପିତ କରିବାକୁ କୋର୍ଟକୁ ନିବେଦନ କରିଥିଲେ। ଏହି ଘଟଣାକୁ କୋର୍ଟ ମଧ୍ୟ ଗୁରୁତର ସହିତ ନେଇଛି। ଏହି ସମ୍ପର୍କରେ ଏକ ସବିଶେଷ ତଥ୍ୟ ଅବଗତ କରିବା ନିମନ୍ତେ ଶ୍ରୀ ସାହୁ ତାଙ୍କ ବାସଭବନ ଚାଉଳିଆଗଞ୍ଜଠାରେ ଏକ ପ୍ରେସମିଟ୍ ଡକାଇଥିଲେ।
ଓପି ଛକରେ ଯେଉଁ ଜମି, ଯେଉଁଟା ଓଏସ୍ଏପି କ୍ୟାମ୍ପସ୍ ଉପରେ ଯେଉଁ ବସ୍ତି ପ୍ରକଳ୍ପ ଗଢ଼ି ଉଠୁଛି, ସେ ବସ୍ତି ପ୍ରକଳ୍ପ ବିରୋଧରେ ଆମେ ମାନ୍ୟବର ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲୁ। ଯେଉଁ ଜନସ୍ୱାର୍ଥ ମାମଲା ମାନ୍ୟବର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କ କୋର୍ଟରେ ସେଟା ବିଚାର ହୋଇଥିଲା। 29/4/2021ରେ ଯେଉଁ ଜଜମେଣ୍ଟ, ମାନ୍ୟବର ହାଇକୋର୍ଟଙ୍କ ଯେଉଁ ଜଜମେଣ୍ଟ ଆସିଥିଲା, ସେ ଜଜମେଣ୍ଟରେ ମାନ୍ୟବର ହାଇକୋର୍ଟ ସ୍ପଷ୍ଟ କରିଦେଇଛନ୍ତି ଯେ ଯେକୌଣସି ପ୍ରକଳ୍ପ, ଯେକୌଣସି ଆପଣ ପ୍ରକଳ୍ପ କରିବେ, ସେଟା ବର୍ତ୍ତମାନ ହାଇକୋର୍ଟର ବିଚାରାଧୀନ ରହିଛି। ରିକ୍ୱେଷ୍ଟ କରିବୁ, ସେ ଅର୍ଡ଼ରଟି ନ ଦେବା ପର୍ଯ୍ୟନ୍ତ କାମଟିକି ସ୍ଥଗିତ ରଖନ୍ତୁ। ଏବଂ ଦ୍ୱିତୀୟ କଥା, ସରକାର ବର୍ତ୍ତମାନ ଯେଉଁ ସମ୍ପତ୍ତି ଉପରେ ଯେଉଁ କନଷ୍ଟ୍ରକ୍ସନ୍ କରୁଛନ୍ତି, ଏ ଗରିବ ଖଟକିଆ ଏବଂ ଯେଉଁ କଟକର ବାସିନ୍ଦା ଏବଂ ସମସ୍ତଙ୍କର ଇନକମ୍ର ପଇସା ସେ ଜାଗାରେ ବର୍ତ୍ତମାନ ଟ୍ୟାକ୍ସ ପଇସା ଯେଉଁ ବର୍ତ୍ତମାନ କନଷ୍ଟ୍ରକ୍ସନ୍ ହେଉଛି ଏବଂ କାଲି ସକାଳ ଏବଂ ଯେଉଁ ପରିମାଣ ମଧ୍ୟ ହେଇଯାଇଛି ଏବଂ ଆହୁରି ଖର୍ଚ୍ଚ ହେବାକୁ ଯାଉଛି, ଯଦି ସରକାର ଆକୁ ଚେତାବନୀ ହିସାବରେ ଗ୍ରହଣ ନ କରିବେ, ତାହେଲେ ଆଗାମୀ ଦିନ ଯଦି ଆ ଉପରେ କୌଣସି ନେଗେଟିଭ୍ ଅର୍ଡ଼ର ହୁଏ, ନେଗେଟିଭ୍ ଯଦି ଅର୍ଡ଼ର ହେବ, ତ ସେ ପଇସା କାହାର ଯିବ? ସେ ଯେଉଁ ନଷ୍ଟ ହେବ ପଇସା, ଯେଉଁ କୋଟି କୋଟି ଟଙ୍କାର ବର୍ତ୍ତମାନ ରାଜସ୍ୱ ନଷ୍ଟ ହେବ, ସେଟା ସରକାର ନିଜେ ଗ୍ରହଣ କରିପାରିବେ କି? ସେତେବେଳେ ତା ଉତ୍ତରଦାୟୀ ହେବେ ସେତେବେଳେ। ତେଣୁ ସରକାର ଯେହେତୁ ସରକାର ମାନ୍ୟବର ହାଇକୋର୍ଟ ଅଲରେଡ଼ି ଜଣେଇ ସାରିଲେଣି, ଗଭର୍ଣ୍ଣମେଣ୍ଟକୁ ଜଣେଇ ସାରିଲେଣି, ଜିଲ୍ଲା ପ୍ରଶାସନ ଜଣେଇ ସାରିଲେଣି, ତେଣୁ ଯେପର୍ଯ୍ୟନ୍ତ କେସ୍ ବିଚାର ପ୍ରକ୍ରିୟାରେ ଅଛି, ମାନ୍ୟବର ହାଇକୋର୍ଟଙ୍କର ଇଜଲାସରେ ଅଛି, ତେଣୁ ତୁରନ୍ତ ଏ କାର୍ଯ୍ୟ ବନ୍ଦ ରଖନ୍ତୁ। ଆମେ ଚାଉଳିଆଗଞ୍ଜ ଏବଂ କଟକର ଜନସାଧାରଣ ହିସାବରେ ତାଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ସେ 22 ତାରିଖ ଅର୍ଡ଼ର, 22/7 ଯେଉଁ ଅର୍ଡ଼ର ନ ଆସିଛି, ସେତେ ପର୍ଯ୍ୟନ୍ତ କାମ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।